ହେଇଛି ରେ ପୁଅ, ଦେଖ, ଆଜି ପ୍ରଧାନ ବାବୁ ଷ୍ଟାଇଲ ମାରିକି ଆସିଲେ। ଆସିଲେ ତ ଆସିଲେ, ଆଉ ମତେ କହିଲେ,
ଭାଇ, ମତେ ଭାଇରାଲ କରିଦିଅ।
ଭାଇରାଲ କରିଦେବେ? କାହାକୁ?
ଏ ଭାଇ, ମତେ ଭାଇରାଲ କରିଦିଅ। ଦିଅ ଭାଇରାଲ କରି।
ହଉ ତାହେଲେ ହେଇଯାଉ ଭାଇରାଲ ରେ। ପୁଅ, ପ୍ରଧାନ ବାବୁ ଭାଇରାଲ ହେବେ ବୋଲି ଚିକେନ କେଜିଟେ ଆଣିକି ଧୁଆ ଧୁଇ କରିକି ପିଆଜ କଚ କଚ କାଟିଦେଲେ, ମୁଣ୍ଡିଆଟେ ମାରିକି ଗ୍ୟାସଟାକୁ ଲଗେଇଦେଲେ, ଡିଶଟା ବସେଇଦେଲେ, ସୋରିଷ ତେଲ ଟିକେ ପକେଇଦେଲେ, ବୁଟା ମସଲା ପକେଇଦେଲେ, କଚ କଚ କଟା ହେଇଥିବା ପିଆଜ ପକେଇଦେଲେ, କଚର କଚର ଭାଜି ହେଇଛି। ପିଆଜ ନାଲି ନାଲି ହେଲା ପରେ ଚିକେନ ସବୁ ଆଣିକି ପକେଇଦେଲେ। ତାପରେ ନଙ୍ଘା ଭାବରେ ତଳ ଉପର କରିକି କଷିଦେଲେ, ଘୁରୁଣ୍ଟା ଦେଇଦେଲେ, ଘୁରୁଣ୍ଟା ଉଠେଇଦେଲେ। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲେ। ତାପରେ ଚିକେନ ପାଇଁ ଯେତିକି ଗୁଣ୍ଡ ମସଲା ଦରକାର ସବୁ ଆଣିକି ପକେଇଦେଲେ। ନଙ୍ଘା ଭାବରେ ତଳ ଉପର କରିକି ଭଲ ଭାବରେ କଷିଦେଲେ। ପାଣି ଟିକେ ଦେଇକିନି ଘୁରୁଣ୍ଟା ଦେଇଦେଲେ, ବୁଝିଲ କି? ତାପରେ ତ ଚିକେନ ରେଡି। ମତେ ଆଣିକିନି କହିଲେ, ଭାଇ, ଟେଷ୍ଟ କରିକି କୁହ କେମିତି ଲାଗୁଛି। ମୁଁ ସାଙ୍ଗେ ସାଙ୍ଗେ ଲେଗ ପିସ୍ ଟେ ଧଇଲି ଆଉ ଖାଇଲି, କିନ୍ତୁ ଚିକେନ ରେ ବାର ଲୁଣ ପଡିନି। ଯା, ମୁଁ ଖାଇବିନି। ରୋଷେଇ ଜଣାନି, କହିଲା ଭାଇରାଲ ହେବି।